ଆଜିଠାରୁ ଆରମ୍ଭ ହୋଇଛି ପାରଳାଖେମୁଣ୍ଡି ଜିଲ୍ଲାର ଗଜପତି ଷ୍ଟାଡିୟମରେ ଗଜପତି ଉତ୍ସବ 2024 ଓ ରାଜ୍ୟସ୍ତରୀୟ ପଲିଶ୍ରୀ ମେଳା। ଜିଲ୍ଲା, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ମିଶନ ଶକ୍ତି ଓ ଓରମାସର ମିଳିତ ଆନୁକୂଲ୍ୟରେ ଏହା ହେଉଛି। ମିଶନ ଶକ୍ତି ଓ ଓରମାସର ମାଆମାନେ ଆସି ତାଙ୍କର ଷ୍ଟଲ୍ ସଜାଇବାରେ ବ୍ୟସ୍ତ ରହିଛନ୍ତି। ମୀନା ବଜାର, ଛୋଟ ପିଲାଙ୍କ ପାଇଁ ନାଗରଦୋଳା, ସୁସ୍ୱାଦୁ ଖାଦ୍ୟ ସହିତ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତି ସାମଗ୍ରୀ ଏହି ଉତ୍ସବକୁ ବେଶ୍ ଆଦୃତ କରିଛି। ଅତ୍ୟାଧୁନିକ ଆଲୋକମାଳା ସାଙ୍ଗକୁ ମଞ୍ଚ ଆଲୋକରେ ଝଲସିବ ଆଜିର ଉଦ୍ଘାଟନୀ ଉତ୍ସବ। ଏହି ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ମନ୍ତ୍ରୀ ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥିଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବେ। ଏହି ଉତ୍ସବରେ 208ଟି ଷ୍ଟଲ୍ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ବାଲେଶ୍ୱରରୁ ଗଣେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।